ଅନେକ ଘଟଣା ବର୍ତ୍ତମାନ ରାଜ୍ୟରେ ଘଟୁଛି, ଯେଉଁଟାକ ସରକାରଙ୍କର ବିଫଳତା ବୋଲି କୁହାଯାଉଛି। ଗୋଟେ ଆଇନ ଶୃଙ୍ଖଳା କଥା, ବିଭିନ୍ନ ଜାଗାରେ ବଡ଼ ବଡ଼ ଯେଉଁ ହତ୍ୟାକାଣ୍ଡ ଆଉ ଯେଉଁଟାକୁ କହନ୍ତି ନିର୍ଦ୍ଦୟ ହତ୍ୟାକାଣ୍ଡ ହେବା, ବେସିକାଲି ମବ୍ ଲିଞ୍ଚିଂ ହେବା, ଯେଉଁଠି ଆପଣଙ୍କର ଲୋକଙ୍କୁ କିଛି ଲୋକ ମାନେ ଯେଉଁଟାକୁ କହୁଛନ୍ତି ଭିଡ଼ ହିଂସା କୁହାଯାଉଛି, ସେଇଟା ହେବା ଏବଂ ଆଉ କିଛି ଘଟଣା ସରକାରଙ୍କର ଛବିକୁ ଟିକେ ମଳିନ କରିବା ପାଇଁ ଗୋଟେ ଆମେ କହିପାରିବା ମଳିନ କରିବାକୁ ଚେଷ୍ଟା କରୁଛି ବା ତାକୁ ବିରୋଧୀ ସରକାର କହୁଛନ୍ତି ଯେ ଏଗୁଡ଼ାକ ସରକାରଙ୍କର ଛବିକୁ ମଳିନ କରୁଛି। ତ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଗୋଟେ ବଡ଼ ପ୍ରସଙ୍ଗ। ସେ ଯେକୌଣସି ଜାଗାରେ ହତ୍ୟା ହେଉ, ଲୁଣ୍ଠନ ହେଉ ବା ନାରୀ ନିର୍ଯାତନା ହେଉ, ତାକୁ ସ୍ୱାଭାବିକ ଭାବରେ ବିରୋଧୀମାନେ ତାକୁ ପ୍ରସଙ୍ଗ କରିବେ ଏବଂ ସରକାର ତାକୁ ମଧ୍ୟ ସହୃଦୟତା ସହିତ ନେବାର ଉଚିତ। କିନ୍ତୁ ଆ ଭିତରେ ଆମେ କହିପାରିବା ବିରୋଧୀମାନେ ୟାକୁ ପ୍ରସଙ୍ଗ କରିକିରି ଏବଂ ଆପଣଙ୍କର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି, ବିଶେଷ କରି ମଣ୍ଡି ସମସ୍ୟା ନେଇକରି ସରକାରଙ୍କ ବିରୁଦ୍ଧରେ ଗୋଟାଏ ନ୍ୟାରେଟିଭ୍ ବା ବୟାନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।